SPLର ଉଦ୍ଘାଟନ ମ୍ୟାଚ୍, ମାନେ ଆଗଥର ଚାମ୍ପିୟନ ହେଇଥିଲେ, ଏଥର ଟିକେ ଭାଇ, ତୁମ ନାଁଟା?
କିଏ ବିଜୟୀ ହେବ।
ସତ୍ୟନାରାୟଣ ନାୟକ। ଧରମବୀର ଟିମ୍, ଅଜିତ ଭାଇ, ଯିଏକି ଗତ ବର୍ଷ ଦେଖିଥିଲେ ମ୍ୟାନ୍ ଅଫ୍ the match ବହୁତ।
ଆଜିର ମ୍ୟାଚ୍ ଜବରଦସ୍ତ।
ଏପଟେ ଦେଖୁଛ ସବୁ ଶୁଭମ 57, ଆପଣମାନେ ଦେଖିପାରୁଛନ୍ତି ନା? ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମେ ଯାଉଛେ ପଡ଼ିଆକୁ, କାରଣ ଯେଉଁଟା ଆମର ଗାଁରେ ହେଉଥିଲା ସେଇଟା BPL ଯେଉଁଟା, ସେଇଟା ସରିଯାଇଛି। ଏବେ ଆମେ ଯିବା SPL, ମାନେ ସ୍ୱରାଜପୋଷି ପ୍ରିମିୟର ଲିଗ୍। ଏଇଠୁ ଆମର ଅଳ୍ପ ଦୂର ଗାଁ ଯେ, ଯେଉଁଟାକି ମୋ ମାମୁଁ ଘର ବି କୁହାଯାଏ ଗୋଟେ ପ୍ରକାର। ତ ଆଜି ତାଙ୍କର ଷ୍ଟାର୍ଟ ହେଉଛି। ଆମ ସହିତ ଅଛନ୍ତି ଆଉ ଜଣେ ଖେଳାଳି, ଇଏ ହେଉଛି ପୁରୁଣା ଖେଳାଳି, ଇଏ ବି ଅର୍ଗାନାଇଜର ଆଉ ରନର୍ସ ଅପ୍ ବାଲା ଟିମ୍, ମାନେ ଆଗଥର ଚାମ୍ପିୟନ ହେଇଥିଲେ, ଏଥର ଟିକେ କଟିଗଲେ ରନର୍ସ ଅପ୍, କିନ୍ତୁ ଫାଇନାଲ୍ ମ୍ୟାଚ୍ ଖେଳିଥିଲେ। ତ ସୁମନ୍ତ, ତ ଆମେ ଦୁଇ ଜଣ ଯାଉଛେ ଆଡ଼ୁ, ଆମ ଗାଁ ଆଡ଼ୁ। ତ ଦେଖିବା ସେଠି ଯାଇକି କ'ଣ ହେଉଛି। ଓକେ, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି SPLର ଏତିକି ଆମର ଉଦ୍ଘାଟନ ମ୍ୟାଚ୍ ହେବ, ଆଉ ପିଲାମାନେ ଆଜିର ଯାହା ଅଛି ସେମାନଙ୍କ ସହିତ। ଆଜି ହେଉଛି ତାଙ୍କର SPLର ଉଦ୍ଘାଟନ ମ୍ୟାଚ୍ ଏବଂ ସେ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ଫିତା କାଟି ସାରିଲା ପରେ ଆରମ୍ଭ ହେବ ଆଉ।
ଉପସ୍ଥିତ ସମସ୍ତ ବନଦୁର୍ଗା କମିଟିର, କ୍ରିକେଟ କମିଟିର କ୍ୟାପ୍ଟେନମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ପ୍ଲେୟାରଙ୍କୁ କୃତଜ୍ଞତା ଜଣାଉଛି। ଆଜିକାର ପ୍ରଥମ ମ୍ୟାଚ୍ରେ
ଧରମବୀର
ଫାଇଟର ଏବଂ ଧରମବୀରର ମୁକାବିଲା ହେବ। ଏହି ମୁକାବିଲାରେ ଆମକୁ ଦେଖିବାକୁ ଅଛି କିଏ ବିଜୟୀ ହେବ ଏବଂ ଆମେ ଖେଳକୁ ଦେଖି ଉପଭୋଗ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଟସ୍ ହେବ ଏବଂ ଦୁଇ ଜଣ ଏ ଶିବୁ ଭାଇ, ଇଏ ଭାଇ, ତୁମ ନାଁଟା? ସତ୍ୟନାରାୟଣ ନାୟକ। ଆଉ ତାଙ୍କର ଏଠି ଜି ଫାଇଟରର ମାନେ ଇଏ ମାମୁଁ ଲେଖା ହୁଅନ୍ତି, ତ ନାଁ ଧରିବିନି, ମାମୁଁ ଟସ୍ ପାଇଁ ଆସିଛନ୍ତି ଆଉ ନା ଆମର ଆସିଯାଇଛନ୍ତି। ଟସ୍ ହବ, ଟସ୍ ହବ, ଚାଲ ସାରେ।
ଦୁଇ ଜଣ କ୍ୟାପ୍ଟେନକୁ ଡାକ।
ଟେଲଟା ଭାଇ, ସାର୍ ଜିତିଲେ, ମାମୁଁ ଜିତିଲେ, ସାର୍ ହେଇଯାଉଛି। ବୋଲିଂ, ମାମୁଁ ଜିତିକି ବୋଲିଂ।
ଜି ଫାଇଟର ବ୍ୟାଟିଂ କରିବେ।
ଏ ହେଉଛି ଆମର ଧରମବୀର ଟିମ୍, ତ ତାଙ୍କର ପ୍ଲେୟାର ହେବ। ଅଛନ୍ତି ଆମର ଜି ଫାଇଟର, ତ ତାଙ୍କର ବୋଲିଂ ଅଛି। ଅଜିତ ଭାଇ, ଯିଏକି ଗତ ବର୍ଷ ଦେଖିଥିଲେ ମ୍ୟାନ୍ ଅଫ୍ the match ବହୁତ ଗୁଡ଼ା।
ଫାର୍ଷ୍ଟ ମ୍ୟାଚ୍ଟା ମୁଁ ଖେଳୁନି, କି ପାଇଁ ନା ମୋ ଦେହ ଟିକେ ଅସୁସ୍ଥ ହେଇଯାଇଛି।
ଏବଂ ରୋମାଞ୍ଚକ ରହିବ ଆଜିର ମ୍ୟାଚ୍ ଜବରଦସ୍ତ। ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିଯାଇଛନ୍ତି ଉଭୟ।
ପ୍ରଥମ ଓଭର ସିପି, ମାନେ ସିପି ଭଞ୍ଜା ହୁଅନ୍ତି। ଆଉ ସେପଟେ ଅଛନ୍ତି କିଏ ସେଟା ଆମର ମୁନା। ଦେଖାଯାଉ ପ୍ରଥମ ବଲ୍। ଆଉ
ପ୍ରଥମ ବୋଲିଂ
ଦେଖ, ଏଇ ମାନେ ଏଇ ଫିଲ୍ଡଟା ଆମର ଏଇଟା ମାନେ ଅଡି 11 ଲେଖା ହେଇଛି, ମାନେ ଅଲଗା ଲେଭେଲର ତାଙ୍କର ରହିଛି ସବୁ ଟାଇଟଲ୍, ଜର୍ସି ନମ୍ବର ପୁରା ଖତରନାକ ରହିଛି। ପ୍ରଥମ ବଲ୍କୁ ମୁନା ମାରିଛନ୍ତି 6। ମାନେ ପ୍ରଥମ ବଲ୍ ନୁହେଁ, କିଛି ୱାଇଟ୍ ଯାଇଥିଲା, କିଛି ବଲ୍ ଯାଇଥିଲା, ତାପରେ ଏବେ ପ୍ରଥମ 6। ଆଉ ପ୍ରଥମ ୱିକେଟ୍ ପଳେଇଛି ଆମର ମୁନା, ଯେ ଭଲ ପିଟୁଥିଲେ। ଦୁଇଟା, ଗୋଟେ 6, ତାପରେ 4, ତାପରେ ଆଉ ଗୋଟେ 6 ପିଟିବା ପାଇଁ ଚାହୁଁଥିଲେ, କିନ୍ତୁ ସେ କ୍ୟାଚ୍ ଆଉଟ୍ ହେଇଯାଇଛନ୍। ଆଉ ସିପି ବୋଲର ପ୍ରଥମ ୱିକେଟ୍ ନେଇଛନ୍ତି।
ସୁନ୍ଦର ଭାବରେ ଖେଳିଛନ୍ତି, ଦେଖାଯାଉ ଫିଲ୍ଡର ପ୍ରସ୍ତୁତ ଥିଲେ, ଏକ ରନ୍ ନେଇ ସନ୍ତୁଷ୍ଟ ଭାବେ। ସେହି ଦକ୍ଷତା ବ୍ୟାଟ୍ସମ୍ୟାନ୍ ସୁରୁ ହାଲକା। ସୁନ୍ଦର ଭାବରେ ବୋଲିଂ ଖେଳିଛନ୍ତି। ସୁରୁଙ୍କ ବ୍ୟାଟ୍ ପୁଣି ପ୍ରହାର, ଫିଲ୍ଡର ପ୍ରସ୍ତୁତ ସୁନ୍ଦର ଭାବରେ ଥ୍ରୋ ବି ଏବଂ ସୁନ୍ଦର ଭାବରେ ନିଜେ ଦେବା ପାଇଁ ଚେଷ୍ଟା କରିଥିଲେ, ପ୍ରହାର ବହୁତ ଜୋରସୋର ଥିଲା।
ଦେଖ, ପୁରାପୁରି ସକାଳୁ ସକାଳୁ ପୁରା ଚାଲିଛି ପ୍ରାକ୍ଟିସ୍ ଟିକେ ଚାଲିଛି। ଆଜିର ଦିନରେ ମ୍ୟାଚ୍ ହେବ। ଆଉ ମୁଁ ମଧ୍ୟ ରେଡ଼ି ହେଇଯାଇଛି। ତ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ପୁଣି ଆମେ ପଡ଼ିଆରୁ ଷ୍ଟାର୍ଟ କରିବା। ଆଜି ହେଉଛି SPLର ସେକେଣ୍ଡ ଡେ। ଆଜି ଦେଖିପାରୁଥିବେ ପଛପଟେ କେଭଳିଆ ସବୁ ପିଲା ଗୁଡ଼ା ଅଛନ୍ତି। ଏପଟେ ଦେଖୁଥିବେ ସବୁ ଶୁଭମ 57, ଆପଣମାନେ ଦେଖିପାରୁଛନ୍ତି ନା? ଆମେ ପଛପଟେ ଦେଖାଉଛି, ଆଗ ପଟେ ଦେଖିଲେ ମଣିଷଟା ଏଇଭଳିଆ ଦେଖାଯାଆନ୍ତି। ଦେଖନ୍ତୁ, ମଣିଷଟା ଏଇଭଳିଆ। ତ ଏପଟେ ଦେଖାନ୍ତୁ, ଟିକେ କଳା କଳା ଦେଖାଯିବ ମୁହଁ, ଏପଟେ ହେଲେ ସଫା ହିଁ ଦେଖାଯିବ। ଏଇ ଦେଖ ଶୁଭମ ତ 57ରେ ଅଛନ୍ତି। ତ ଆଜି କାଲି ମିସ୍ କରିଦେଇଥିଲେ, ଆଜି ଖେଳିବ ନା ଫାଷ୍ଟ। ତ ଯାହା ବି ହଉ, ଏବେ ପଡ଼ିଆରେ ତ ଚାଲ, ଆମର ବି ଆଉ ତାଙ୍କ ସହିତ ଆମର ବିପକ୍ଷ ପାର୍ଟି ଅଛି। ତ କିସ ହେଲା ଆମର? ଆମର ଓପନର ବ୍ୟାଟ୍ସମ୍ୟାନ୍ ଆଗେଇ ଚାଲିଛନ୍ତି ପଡ଼ିଆକୁ। ପ୍ରଥମ ବଲ୍ 4 ହେଇଯାଇଛି, ଦେଖାଇବା ସେକେଣ୍ଡ ବଲ୍। ମାରେ! ବଢ଼ିଆ, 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 ବଢ଼ିଆ। ଆମର ଯେଉଁଟା ସକାଳେ ଖେଳ ହେଉଥିଲା, ଏବେ ସରିଗଲା। ଆଉ ଏବେ ଆଉ ଗୋଟେ ଖେଳ ଅଛି। ପୁଣି ଆମ ବେଷ୍ଟ ବ୍ୟାଟିଂ ଆମର ପଡ଼ିଛି, ଆଉ ପୁଣି ଆମେ ବସିଯାଇଛେ। ଏବେ ଅଛି ଧରମବୀର ସହିତ। ତ ଆମର ପ୍ରଥମ ଥିଲା ଜି ଫାଇଟର ସହିତ ଥିଲା, ଟିକେ ଆମେ ଲସ୍ ହେଇଯାଇଛି ମ୍ୟାଚ୍, କିନ୍ତୁ ଏଇଟା ଦେଖିବା, ଏଇଟା ଦେଖିବା ପାଇଁ ସେପଟେ ପୁରା।
ଇତିମଧ୍ୟରେ ୱାଇଡର ଇଶାରା ବେଗ ଦ୍ୱାରା।
ତ ପ୍ରିୟ ବନ୍ଧୁଗଣ, ଏମିତି ଥିଲା SPLର ସିଜନ୍ 6। ଏଇଟା ଚାଲିଥିଲା ଆମର ସରସ୍ୱତୀ ପ୍ରିମିୟର ଲିଗ୍ର। ଆଉ ବହୁତ ଗୁଡ଼ା ମୁଁ ସେତେବେଳକୁ କଣ୍ଠ ବସି ଯାଇଥିଲା। ଆପଣମାନେ ତା ପୂର୍ବରୁ ଯେଉଁ ଫୁଟେଜ୍ ଦେଖିଲେ ଜାଣିପାରୁଥିବେ ଯେ ପୁରାପୁରି ପଶି ଯାଇଥିଲା। ଭିଡ଼ିଓ ବନେଇ ହେଉଥିଲା, ମାନେ କଥା କହି ହେଉନଥିଲା ତା, କିନ୍ତୁ ଖେଳୁଥିଲେ। ଆଉ ଯେହେତୁ ଖେଳୁଥିଲେ, ଆମେ ବିଜି ସବୁବେଳେ ରହିଯାଇଥିଲା। ମୁଁ ନିଜେ ଖେଳୁଥିଲି କିମ୍ବା ନିଜେ ଖେଳୁନଥିଲେ ଅଲଗା ହେଇଥାନ୍ତା। ତ ନିଜେ ବି ଖେଳୁଥିଲି ବହୁତ ମ୍ୟାଚ୍ରେ, ତେଣୁ ଉଠାଇ ପାରିଲିନି ସବୁ ଫାଇନାଲ୍ ଉଠାଇ ପାରିଲିନି। ତାପରେ ମକରର ଏପଟ ସେପଟ ମେଳା ବହୁତ କିଛି ଚାଲିଥିଲା। ତ SPL ଏଇଠି ହେଇଛି, କିନ୍ତୁ SPLର ଚାମ୍ପିଅନ୍ ଥିଲେ ଧରମବୀର। ହଁ, ଆଉ ରନର୍ସ ଅପ୍ ଥିଲେ 220 ପାୱାର ପ୍ଲସ୍ ଏମିତି ଥିଲେ ତାଙ୍କର ଟିମ୍ର ନାଁ ଗୁଡ଼ା ଏଗୁଡ଼ା। ତ ଆମେ ଥିଲେ, ମୁଁ ଥିଲି ବ୍ରଦର୍ସ ଇଲେଭେନ୍ସରେ। ସେଭଳିଆ ବହୁ ଚାରିଟା ଟିମ୍ ଥିଲା ଆଉ ବହୁତ ସୁନ୍ଦର ଭାବରେ ଖେଳ ଚାଲୁଥିଲା, ଅଲଗା ଲେଭେଲ୍। ମୁଁ ଭାବୁଛି ନେକ୍ସଟ ଟାଇମ୍ ଆଉ ଯେହେତୁ ମୁଁ ଗାଁରେ ଏଇଭଳିଆ ଭିଡ଼ିଓ ବନେଇବା ଟିକେ ଏତେ କମ୍ଫର୍ଟେବୁଲ୍ ହେଇନି, ମୁଁ ସବୁ ଭିଡ଼ିଓ ବନେଇ ପାରୁନି। ତ ଯାହା ବି ହଉ, ଧୀରେ ଧୀରେ ସବୁ କିଛି କରିବା। 2025ରେ ବହୁତ କିଛି ଉନ୍ନତି କରିବା ଆଉ ଉନ୍ନତି କରିବା ସହିତ ବହୁତ କିଛି ପ୍ଲାନ୍ ଅଛି, ତାକୁ ସକ୍ସେସ୍ କରାଇବାର ପ୍ଲାନ୍ ରହୁଛି। ଆଉ ଜୀବନଟା ମୁଁ କହିଲି ତ, ଏଇ ଚ୍ୟାନେଲ୍ରେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଟ୍ରାଏ କରିବା ଅପଡ଼େଟ୍ ରହିବା ପାଇଁ, ମେମୋରିଜ୍ ତିଆରି କରିବା ପାଇଁ, ସ୍ମୃତି ଭାବରେ କିଛି ଜିନିଷ ରଖିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆଉ ପ୍ଲାନ୍ କରିବା, ଅପଡ଼େଟ୍ ରହିବା ସବୁବେଳେ। ତ ରହୁଛେ, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ରହୁଛେ।